କୋରୋନା ସଂକ୍ରମଣ, କୋରୋନା ସହ ସ୍ୱାଇନ୍ ଫ୍ଲୁ ଏବଂ ସଂକ୍ରମଣ ଜ୍ୱର ଦେଖିବାକୁ ମିଳୁଛି। ବିଶେଷଜ୍ଞ କହିଲେ ମୌସୁମୀ ବିଳମ୍ବ ହେବାରୁ ଏପରି ସ୍ଥିତି ନଜରକୁ ଆସୁଛି। ବାୟୁମଣ୍ଡଳରେ ଅତ୍ୟଧିକ ଗରମ ଏବଂ ଆର୍ଦ୍ରତା ରହୁଛି। ସଂକ୍ରାମକ ଭୂତାଣୁ ବାୟୁରେ ଦୀର୍ଘ ସମୟ ପର୍ଯ୍ୟନ୍ତ ବଞ୍ଚି ରହୁଛନ୍ତି। ରୋଗୀଙ୍କୁ ତୀବ୍ର ଜ୍ୱର, କାଶ ଏବଂ ଛାତିରେ ଯନ୍ତ୍ରଣା ପରି ଲକ୍ଷଣ ଦେଖିବାକୁ ମିଳୁଛି। ରୋଗୀ, ବୃଦ୍ଧ ଏବଂ ଛୋଟ ପିଲାଙ୍କୁ ସତର୍କ ରହିବାକୁ ବି ପରାମର୍ଶ ଦିଆଯାଇଛି। ମୁମ୍ବାଇରେ ଚିନ୍ତା ବଢ଼ାଇଛି କୋରୋନା ସଂକ୍ରମଣ। କୋରୋନା ସହ ସ୍ୱାଇନ୍ ଫ୍ଲୁ ଏବଂ ସଂକ୍ରମଣ ଜ୍ୱର ନଜରକୁ ଆସୁଛି, ଯେଉଁଥିରେ ରୋଗୀ, ବୃଦ୍ଧ ଏବଂ ଛୋଟ ପିଲାମାନଙ୍କୁ ଅଧିକ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ସଂକ୍ରାମକ ଭୂତାଣୁ ବାୟୁରେ ଦୀର୍ଘ ସମୟ ଧରି ବଞ୍ଚି ରହୁଛନ୍ତି ଏବଂ ରୋଗୀଙ୍କୁ ତୀବ୍ର ଜ୍ୱର, କାଶ ଓ ଛାତିରେ ଯନ୍ତ୍ରଣା ପରି ଲକ୍ଷଣ ପରିଲକ୍ଷିତ ହେଉଛି। ସହଯୋଗୀ ସୟଦ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ସୟଦ, କ'ଣ ସ୍ଥିତି ଅଛି ବର୍ତ୍ତମାନ ମୁମ୍ବାଇରେ?
କହିପାରେ ଏଇ ଯୋଉ ସାଧାରଣତଃ ଏଇ ସମୟ ରହିଥାଏ ଯେତେବେଳେ ମୌସୁମୀର ମାନେ ଆଗମନ ହଉଥାଏ, ମୌସୁମୀ ଆସୁଥାଏ, ସେଇ ସମୟ ଭିତରେ ଏଇ ଯୋଉ ସଂକ୍ରମିତ ରୋଗ ଯାହା ଥାଏ, କୋରୋନା ସଂକ୍ରମିତ ରୋଗ ଭଳି ଯୋଉ ଅନ୍ୟ ଯୋଉ ଭାଇରାଲ ଇନଫେକ୍ସନ ଥାଏ, ସେଟା ଆମର ବଢିଥାଏ। କିନ୍ତୁ ମୌସୁମୀ ଆସିବା ସହ ଏଇ ଯୋଉ ଭାଇରାଲ ଏଟା କମିଯାଏ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯାହା ଦେଖିବାକୁ ମିଳୁଛି, ଖାସ କରି ମୁମ୍ବାଇରେ ମୌସୁମୀ ଆସିବାରେ ବିଳମ୍ବ ହଉଛି, ଯାହା ଫଳରେ କି କୁହାଯାଉଛି କି ସେଠାରେ ଯୋଉ କୋଭିଡ, ତା ସହିତ କୋଭିଡ-19, H1N1, swine flu, influenza A ଆଉ ଯୋଉ ଭାଇରାଲ ସଂକ୍ରମଣ ଅଛି ବଢୁଛି, ଯାହାକି ଗୋଟେ ଚିନ୍ତାଜନକ କାରଣ ଅଛି। ଆଉ ବିଶେଷଜ୍ଞ ମାନେ ମଧ୍ୟ ସେଇଆ କହୁଛନ୍ତି କି ଯୋଉ ସଂକ୍ରମଣ ବଢିବା ପଛରେ ମୌସୁମୀ ବର୍ଷାରେ ବିଳମ୍ବ ହିଁ ମୁଖ୍ୟ କାରଣ। କାରଣ ମୌସୁମୀ ନ ଆସିବା ଯୋଗୁଁ ବାୟୁମଣ୍ଡଳରେ ଅତ୍ୟଧିକ ଗରମ ଏବଂ ଆର୍ଦ୍ରତା ରହୁଛି। ଏପରି ଶୁଖିଲା ଓ ଗୁଳୁଗୁଳି ପାଗ ଯୋଗୁଁ ସଂକ୍ରାମକ ଭୂତାଣୁ ଗୁଡିକ ବାୟୁରେ ଦୀର୍ଘ ସମୟ ପର୍ଯ୍ୟନ୍ତ ବଞ୍ଚି ରହୁଛନ୍ତି। ଫଳରେ ଯୋଉମାନେ ଆକ୍ରାନ୍ତ ହୋଇଛନ୍ତି, ଯୋଉ ସଂକ୍ରମିତ ରୋଗୀ ଅଛନ୍ତି, ସେମାନଙ୍କ ପାଖରେ ଦେଖାଯାଉଛି ତୀବ୍ର ଜ୍ୱର, କାଶ, ଛାତିରେ ଯନ୍ତ୍ରଣା ପରି ଲକ୍ଷଣ ଦେଖାଯାଉଛି। ତ ଏଇ ଯୋଉ ସ୍ଥିତିକୁ ଦେଖିକି ଯୋଉ ବିଶେଷଜ୍ଞ ମାନେ, ଖାସ କରି ଯୋଉମାନେ ବୃଦ୍ଧ ବ୍ୟକ୍ତି ଅଛନ୍ତି ଆଉ ଖାସ କରି ଛୋଟ ପିଲାମାନେ ଅଛନ୍ତି ଆଉ ଯାହାଙ୍କ କ୍ଷେତ୍ରରେ ରୋଗ ପ୍ରତିରୋଧକ ଶକ୍ତି କମ ରହିଛି, ସେମାନଙ୍କୁ ଟିକେ ଅଧିକ ସତର୍କ ରହିବାକୁ ବିଶେଷଜ୍ଞ ମାନେ କହିଛନ୍ତି। ସେମାନେ ଏହା ମଧ୍ୟ କହିଛନ୍ତି, ଏହାକୁ ନେଇକି ବିଶେଷ ପ୍ୟାନିକ ନ ହେବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି କି ଯେଉଁଭଳି ଭାବରେ କୋରୋନା ଭଳି ସ୍ଥିତି ଥିଲା ସେମିତି ସ୍ଥିତି ନାହିଁ, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି ତାହାକୁ ନେଇକି ଟିକେ ସତର୍କ ରହିବାକୁ କହିଛନ୍ତି। ଖାସ କରି ଯୋଉମାନଙ୍କ କ୍ଷେତ୍ରରେ ଯୋଉ ଲକ୍ଷଣ ଦେଖାଯାଉଛି ସେମାନଙ୍କୁ ଘରେ ରହିବାକୁ ପରାମର୍ଶ ଦିଆଯାଉଛି। ଆଉ ସେମାନଙ୍କୁ ଯୋଉ କୋରୋନା ସମୟରେ ଯୋଉ ପ୍ରୋଟୋକଲ ରହୁଥିଲା, ଯୋଉ ବାରଣ କରାଯାଉଥିଲା, ତାକୁ ମାନିବା ପାଇଁ ପରାମର୍ଶ ଦିଆଯାଉଛି। ଏହା ମଧ୍ୟ ବିଶେଷଜ୍ଞ କହିବା କଥା କି ଥରେ ମୌସୁମୀ ବର୍ଷା ଭଲ ଭାବେ ଆରମ୍ଭ ହୋଇଗଲେ ଏଇ ଯୋଉ ଭୂତାଣୁ ସଂକ୍ରମଣ ଅଛି କମିଯିବ ବୋଲି ଆଶା କରାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଭାବରେ ମୁମ୍ବାଇ ପାଇଁ ଗୋଟେ ବଡ ଚିନ୍ତାଜନକ ସ୍ଥିତି ପାଲଟିଛି, କାହିଁକି ନା ସେଠାରେ ଆମେ ସାଧାରଣତଃ ଦେଖୁଥାଉ କି ବର୍ଷା ବହୁତ ଜୋରରେ ହୋଇଥାଏ, କାହିଁକି ସମୁଦ୍ର ପାଖାପାଖି ଇଲାକା। କିନ୍ତୁ ବର୍ତ୍ତମାନ ପାଇଁ ସେଠି ମୌସୁମୀ ଆସିବାରେ ବିଳମ୍ବ ହଉଛି। ଆଉ କୁହାଯାଉଛି କି ଏଇ ଯୋଉ ବିଳମ୍ବ ମୌସୁମୀ ପାଇଁ ସେଠାରେ ବର୍ତ୍ତମାନ ଏଇ ଯୋଉ ସଂକ୍ରମଣ ରୋଗ ଅଧିକ ବଢୁଛି।
ଆଚ୍ଛା, ଯେଉଁପରି ଭାବରେ ଲକ୍ଷଣ କଥା କୁହାଯାଉଛି ବିଶେଷଜ୍ଞଙ୍କ ତରଫରୁ, ରୋଗୀଙ୍କୁ ତୀବ୍ର ଜ୍ୱର, କାଶ ଏବଂ ଛାତିରେ ଯନ୍ତ୍ରଣା ପରି ଲକ୍ଷଣ ପରିଲକ୍ଷିତ ହେଉଛି, ତାମାନେ ବହୁତ ଅଧିକ ଭୟଭୀତ ହେବାର ଆବଶ୍ୟକତା ରହିଛି କି? ଯେଉଁମାନେ ରୋଗୀ ଅଛନ୍ତି କିମ୍ବା ଯେଉଁମାନେ ବୃଦ୍ଧ ବୃଦ୍ଧା ଅଛନ୍ତି, ଛୋଟ ପିଲା ଅଛନ୍ତି, ଯେଉଁମାନଙ୍କର ଇମ୍ୟୁନିଟି ଲେଭେଲ ଟିକେ ଲୋ ଥାଏ, ସେମାନଙ୍କୁ ଟିକେ ଚିନ୍ତାରେ ରହିବା, ମାନେ ସଚେତନ ରହିବାର ଆବଶ୍ୟକତା ଅଛି କି?
ନିଶ୍ଚିତ ବନ୍ଦିତା, ଯୋଉ ବିଶେଷଜ୍ଞ କହିବା କଥା କି ଯୋଉମାନଙ୍କ କ୍ଷେତ୍ରରେ ଯୋଉମାନେ ଛୋଟ ପିଲା ଅଛନ୍ତି, ଯାହାଙ୍କୁ ଟିକେ ଇନଫେକ୍ସନ ହେବାର ସମ୍ଭାବନା ଟିକେ ଅଧିକ ଥାଏ, ଖାସ କରି ଯୋଉ ବୃଦ୍ଧମାନେ ଅଛନ୍ତି ଯାହାଙ୍କ ପାଖରେ ଅଲରେଡି କିଛି ରୋଗ, ସେମାନେ ସଂକ୍ରମିତ ଅଛନ୍ତି, ସେମାନେ ଅଲଗା ବେମାରୀରେ ଅଛନ୍ତି, ତ ସେମାନଙ୍କୁ ଟିକେ ସତର୍କ ରହିବା ଜରୁରୀ, କାହିଁକି ନା ସେମାନଙ୍କ କ୍ଷେତ୍ରରେ ରୋଗ ପ୍ରତିରୋଧକ ଶକ୍ତି ଟିକେ କମ ଥାଏ, ତ ସେମାନଙ୍କୁ ଏଇ ଯୋଉ ସଂକ୍ରମଣ ଅଧିକ ହେବାର ଚାନ୍ସେସ୍ ରହିଥାଏ। ତ ଖାସ କରି ବର୍ତ୍ତମାନ ସମୟରେ ଯୋଉ ଚାରିଟି ଭୂତାଣୁ ଏକାଠି ଆକ୍ରମଣ କରୁଛନ୍ତି, ଯୋଉଟା କି ଟିକେ ଚିନ୍ତାଜନକ ଅଛି, କୋଭିଡ-19, ସ୍ୱାଇନ୍ ଫ୍ଲୁ, ଇନଫ୍ଲୁଏଞ୍ଜା ଏ, ତା ସହିତ RCV, ଯୋଉଟା କି ରେସ୍ପିରେଟୋରୀ ସିନସିଟିଆଲ ଭାଇରସ କୁହାଯାଏ, ଯୋଉ ଆମେ ସାଧାରଣତଃ ଭାବରେ ଯାହାକୁ କି ସଂକ୍ରମିତ ଜ୍ୱର ବୋଲି କହିଥାଉ। ତ ଏଇ ଯୋଉ ଚାରିଟା ସିମ୍ପଟମ ରହିଛି, ତାକୁ ତ ଯେତେବେଳେ ଲକ୍ଷଣ ଅନୁସାରେ ତାର ଚିକିତ୍ସା କରାଯିବ। କିନ୍ତୁ ଯୋଉମାନେ ଟିକେ ସେନ୍ସିଟିଭ ଅଛନ୍ତି, ଯୋଉମାନେ ଛୋଟ ପିଲା ଅଛନ୍ତି, ବୃଦ୍ଧମାନେ ଅଛନ୍ତି, ସେମାନଙ୍କୁ ଟିକେ ସତର୍କ ରହିବାକୁ କୁହାଯାଉଛି। ଖାସ କରି ଯୋଉମାନଙ୍କର କ୍ଷେତ୍ରରେ ପ୍ରବଳ ଜ୍ୱର ହଉଛି ଆଉ ବଡିରେ ବହୁତ ପେନ୍ ଅଛି, ଛାତିରେ କଫ ଜମି ଯାଉଛି, ସେମାନଙ୍କୁ ସଜେସନ କରାଯାଉଛି କି ସେମାନେ ରୋଗୀଙ୍କୁ ସେମାନେ ତୁରନ୍ତ ଚିକିତ୍ସକଙ୍କ ପାଖକୁ ଯାଆନ୍ତୁ ଆଉ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଚିକିତ୍ସା କରନ୍ତୁ। କିନ୍ତୁ ଆଉ ଗୋଟେ ମଧ୍ୟ ବିଶେଷଜ୍ଞ କହୁଛନ୍ତି ଯେ ଏଇ ଯୋଉ ଜିନିଷକୁ ନେଇକି ଯୋଉମାନେ ସାଧାରଣତଃ ପ୍ୟାନିକ ବି ହେବାର ନାହିଁ କି ଅଛି ମାନେ ସେମିତି ପୁରାପୁରି ଲୋକେ ପ୍ୟାନିକ ହେଇଯିବେ।
କିନ୍ତୁ ଯାହାଙ୍କ କ୍ଷେତ୍ରରେ କେବଳ ଲକ୍ଷଣ ଦେଖାଯାଉଛି ସେମାନଙ୍କୁ ଚିକିତ୍ସା ପାଇଁ କୁହାଯାଉଛି, ଆଉ ଯେଉଁମାନେ ସେଠାରେ ବର୍ତ୍ତମାନ ପାଇଁ ସୁସ୍ଥ ବି ଅଛନ୍ତି ସେମାନଙ୍କୁ କୁହାଯାଉଛି କି ଏନେଇକି ଆଲର୍ଟ ରହିବା କଥା, କାହିଁକି ନା ଯେପର୍ଯ୍ୟନ୍ତ ମୌସୁମୀ ଆସିନାହିଁ ଏଇଭଳି ସ୍ଥିତି ଟିକେ ଲାଗି ରହିପାରେ।
ଆଚ୍ଛା, ଏବେ ତ ଗରମ ଏବଂ ତାତିର ପରିବେଶ, ମୁମ୍ବାଇରେ ବି ପ୍ରବଳ ଗରମ ରହୁଛି, ତା ସହିତ ଆର୍ଦ୍ରତା ବି ବହୁତ ଅଧିକ ରହୁଛି। କିନ୍ତୁ ସୈୟଦ, ଯେତେବେଳେ ବର୍ଷା ହେବ, ବର୍ଷାର ସ୍ପର୍ଶରେ କିମ୍ବା ବର୍ଷା ମାଡ଼ରେ ଯେଉଁପରି ଭାବରେ ସଂକ୍ରମିତ କରାଉଥିବା ଯେଉଁ ସବୁ ଭୂତାଣୁ ରହିଲେ, ଯାହା ବାୟୁମଣ୍ଡଳ ଦୀର୍ଘ ସମୟ ଧରି ସେମାନଙ୍କର ସତ୍ତା ରହୁଛି, ସେ ସବୁ ଦବିଯିବେ, ସେ ସବୁ ନଷ୍ଟ ହୋଇଯିବେ, ସେଇଥିପାଇଁ ବର୍ଷାର ଆଗମନକୁ ଅପେକ୍ଷା କରିଛନ୍ତି ଲୋକେ।
ନିଶ୍ଚିତ, କାହିଁକିନା ମନସୁନଟା କେବଳ ଯେ କି ସ୍ଥିତିକୁ ସ୍ୱାଭାବିକ କରିଥାଏ, ଗରମ ଗୁଳୁଗୁଳିରୁ ମୁକ୍ତ ଦେଇନଥାଏ, ଆହୁରି ବହୁତ କିଛି ଲାଭ ଦେଇଥାଏ। ତ ନିଶ୍ଚିତ ଭାବେ ମନସୁନର ଅପେକ୍ଷାରେ ସମସ୍ତେ, ଖାସ କରି ଆମ ଦେଶରେ ତ ମନସୁନକୁ ବହୁତ ଆଗ୍ରହ ସହ ଉତ୍ସାହର ସହ ଅପେକ୍ଷା କରାଯାଇଥାଏ। ତ ବର୍ତ୍ତମାନ ସମୟରେ ଦେଖନ୍ତୁ, ଏଇ ଯୋଉ ରୋଗ ଅଛି, କୁହାଯାଏ କି ଗରମ, ଅତ୍ୟଧିକ ଗରମ ଯୋଉ ହେଇଥାଏ, ଯୋଉ ଗୁଳୁଗୁଳି ହେଇଥାଏ, ତାପରେ ଯେତେବେଳେ ମୌସୁମୀ ଆସେ, ଏଇ ସବୁ କେବଳ ଗରମ ଗୁଳୁଗୁଳି ନୁହେଁ, ତା ସହିତ ଯୋଉ ରୋଗ ସଂକ୍ରାମକ ରୋଗ ଥାନ୍ତି, ଜୀବାଣୁ ଭୂତାଣୁ ଥାନ୍ତି, ସେଥିରୁ ମଧ୍ୟ ମୁକ୍ତି ମିଳିଥାଏ। ତ ବର୍ତ୍ତମାନ ସମୟରେ ସମସ୍ତେ ଯୋଉ ଆଶା କରୁଛନ୍ତି କି ଯୋଉ ମୌସୁମୀ ଟିକେ ଡିଲେ ହେଇଛି ସେଠାରେ, ଖାସ କରି ମୁମ୍ବାଇ ଏରିଆରେ, ଆମ ପଟେ ବି ଏତେ ସକ୍ରିୟ ହେଇନି ଏଯାଏଁ, କିନ୍ତୁ ଆଶା କରାଯାଉଛି ଆଉ କିଛି ଦିନ ଭିତରେ ସକ୍ରିୟ ହେଇଯିବ। ତ ମନସୁନ ଯେତେ ଶୀଘ୍ର ଆସିଲେ, ଯେତେ ଶୀଘ୍ର ସକ୍ରିୟ ହେଲେ, ଏଇ ଯୋଉ ସ୍ଥିତି ରହିଛି ସେଥିରୁ ଟିକେ ଚିନ୍ତାରୁ ମୁକ୍ତି ମିଳିପାରିବ, ଆଉ ଏଇ ଯୋଉ ସଂକ୍ରାମକ ସ୍ଥିତି ସୃଷ୍ଟି ଅଛି ଲୋକମାନଙ୍କୁ।